ଓହୋ, କି ଖରା ଲୋ ଏଲି। ସେଇଥିରେ ପୁଣି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି କାଲି ସ୍କୁଲ ଖୋଲିଯିବ।
ହଁ ପରା, ଏତେ ଖରା ହଉଛି, ଆଉ ଟିକେ ଖରା ଛୁଟି ବଢେଇଦେଲେ ହୁଅନ୍ତାନି?
Oh no!
ହଉ ହଉ, ଦେଲୁ ଦେଲୁ, ତୋ ବୋତଲରୁ ଟିକେ ପାଣି ଦେଲୁ, ମତେ ବହୁତ ଜୋରରେ ଶୋଷ ଲାଗିଲାଣି।
ଏ, ଆଉ କଣ ପାଣି ଅଛି? ଘର ପାଖରୁ ପରା ଏପର୍ଯ୍ୟନ୍ତ 5 ଥର ପାଣି ପିଇ ସାରିଲୁଣି।
ଓହୋ, ମତେ ବହୁତ ଜୋରରେ ଶୋଷ ଲାଗିଲାଣି।
ହଉ ହଉ, ଠିକ ଅଛି, ଆଉ ଟିକେ ଆଗକୁ ଚାଲେ, ମାର୍କେଟରେ ପାଣି ପିଇଦବୁ ଆଉ।
ମୁଁ ଆଉ ମାର୍କେଟ ଯାଇ ଯାଇପାରିବିନି ଗେଲି, ମତେ ବହୁତ ଜୋରରେ ଶୋଷ ଲାଗିଲାଣି। ଆ ହୁ, ପାଣି ପାଣି।
ଓହୋ, ଏଠି ପାଣି କୋଉଠୁ ଆଣିବି? ଏଠି ଟ୍ୟୁବୱେଲ ଅଛି ନା କୂଅ ଅଛି? ଚାଲ ଚାଲ, ଆଗକୁ ଟିକେ ଚାଲ, ପାଣି କୋଉଠି ମିଳିଯିବ ଦେଖିବା ଆଉ।
ହଉ ଚାଲେ ଆଉ।
ଆରେ ଆରେ, ଏଇଠି ତ ଗୋଟେ ମାଟି ହାଣ୍ଡି ଅଛି ଆଉ ଜଳଛତ୍ର ଲେଖା ହେଇଛି। ଚାଲ ଚାଲ ଦେଖିବା, ହାଣ୍ଡିରେ ପାଣି ଥିବ, ଯେତେ ଇଚ୍ଛା ସେତେ ପିଇଦବୁ ଆଉ।
ନା ନା, ମୁଁ ଆଉ ଯାଇପାରିବିନି, ତୁ ଯା ଦେଖିବୁ ହାଣ୍ଡିରେ ପାଣି ଅଛି ନା ନାଇଁ।
ହଉ, ମୁଁ ଯାଉଛି। ଓହୋ, ହାଣ୍ଡିରେ ଠୋପେ ବି ପାଣି ନାହିଁ, ମୋର ଏଠି ଆସିବାଟା ବେକାର।
ଭैया।
ଏ ପିଲା,
କଣ ମତେ ଏମିତି କହୁଛୁ? ମୋ ପାଖକୁ ଆସିଲୁ ପାଣି ନବା ପାଇଁ, କଣ ଖାଲି ହାତରେ ଫେରିଯିବୁ? ଶୁଣୁ, ତୋ ବୋତଲରେ ଯୋଉ 2-3 ବୁନ୍ଦା ପାଣି ଥିଲା, ମୋ ଦେହରେ ପଡିଲାଠୁ ହାଣ୍ଡି ଫୁଲ ହେଇଗଲା। ନେ ପାଣି ନେ।
ଏ, ଖାଲି ହାଣ୍ଡିଟା ଥିଲା, ପାଣି ଫୁଲ ହେଇଗଲା। ମୁଁ ଯାଏ ଯାଏ ଯାଏ, ପାଣିଟା ନେଇଯାଏ। ଏଲି ଏଲି, ଜାଣିଛୁ ଜାଣିଛୁ, ସେଇ ଖାଲି ହାଣ୍ଡିଟାରେ ପାଣି ଆପେ ଆପେ ଫୁଲ ହେଇଗଲା।
ଓହୋ, ତୁ ଦେଲୁ ଦେଲୁ, ମୁଁ ଟିକେ ପାଣି ପିଏ। କଣ କହିଲୁ କଣ କହିଲୁ? ଖାଲି ହାଣ୍ଡିଟା ଥିଲା, ଆପେ ଆପେ ପାଣି ଫୁଲ ହେଇଗଲା?
ହଁ ଲୋ ଏଲି, ମୁଁ ତ ବଡ ଆଶ୍ଚର୍ଯ୍ୟ ହେଲି।
ଆଚ୍ଛା, ଚାଲିଲୁ ଚାଲିଲୁ ଦେଖିବା। କାଇଁ, କୋଉଠି ପାଣି? ହାଣ୍ଡିରେ ତ କିଛି ପାଣି ନାହିଁ।
ଆରେ ହଁ ତ, ଏଇ ହାଣ୍ଡିରେ ତ ମୁଁ ପାଣି ନେଲି, ଏବେ କେମିତି ଖାଲି ହେଇଗଲା? ହଉ ଠିକ ଅଛି, ରହ, ଆଉ ଥରେ ପରୀକ୍ଷା କରିବା।
ଆରେ ହଁ ତ, ଇଏ ତ ସତ କଥା, ହାଣ୍ଡିରେ କଣ ପାଣି ଫୁଲ ହେଇଗଲା? ଆଚ୍ଛା ଗେଲି, ଆମେ ଗୋଟେ କାମ କରିବା, ଏଥିରେ ଆଉ କିଛି ପକେଇ ଦେଖିବା, ଯଦି ଏଇ ଯାଦୁ ହାଣ୍ଡିରୁ ଆଉ କିଛି ମିଳିଯିବ।
ହଉ ହଉ, ଏଇ ପେନଟା ପକେଇକି ଦେଖିବା। ୱାଓ, ଯାଦୁ ହାଣ୍ଡି!
ଆରେ ଆରେ, ଏଲି ଗେଲି, ତମେ ଦିଟା ଏଇଠି କଣ କରୁଛ?
ଆରେ କଣ କରୁଛନ୍ତି ସେମାନେ? ଏଇ ହାଣ୍ଡିରୁ ପାଣି ପିଉଥିବେ ଆଉ।
ଆରେ ନାଇଁ, ଏଇଟା ହଉଛି ଗୋଟେ ଯାଦୁ ହାଣ୍ଡି।
ଏଇ ହାଣ୍ଡିରେ ଯାହା ପକେଇବ ତାହା ଅଧିକ ହେଇ ବାହାରିବ।
ଆଚ୍ଛା ଦେଖି, ମୁଁ ଏଇ ଚକୋଲେଟ ପକଉଛି, ଦେଖି। ୱାଓ, ଏତେ ଚକୋଲେଟ!
ଆରେ ହଁ ତ, ଇଏ ତ ସତରେ ଯାଦୁ ହାଣ୍ଡି ଆଉ। ହାପୁ, ତୁ କିଛି ପକେଇକି ଦେଖୁନୁ।
କଣ ପକେଇବି, କଣ ପକେଇବି?
ଆରେ ରହ, ତୁ କିଛି ପକେଇ ପାରିବୁନି। ମୁଁ ମୋର ସାର୍ଟଟା ପକଉଛି। ଏଇ ଯାଦୁ ହାଣ୍ଡି ମତେ ବହୁତ ସାଥ ଦବ। ୱାଓ, ଏତେ ସାର୍ଟ!
ଏ ପିଲାମାନଙ୍କୁ ମୁଁ ଗୋଟେ ଆଙ୍ଗୁଳି ଦେଖେଇବାରୁ ଏମାନେ ବାହା ଗିଳିବାକୁ ବସିଲେଣି। ଏମାନଙ୍କୁ ପାନେ ଦବାକୁ ହବ।
ଆରେ ରହ ରହ, ମୁଁ ଗୋଟେ 100 ଟଙ୍କିଆ ନୋଟ ପକାଏ, ଅଧିକ ପଇସା ବାହାରିବ ଆଉ।
ଇଏ କେତେ ପଇସା, କେତେ ପଇସା?
ଇଏ କେତେ ପଇସା, କେତେ ପଇସା? ଏ ପଟରା, ରହ ରହ, ତୁ କାଇଁ ମୋ ପଇସା ଧରୁଛୁ?
ଇଲୋ ବୋଉଲୋ, ଇଲୋ ବୋଉଲୋ, ମତେ କିଏ ମାରୁଛି, ମତେ କିଏ ମାରୁଛି।
ଇଲୋ ବୋଉଲୋ, ଇଲୋ ବୋଉଲୋ, କି ଚାପୁଡ଼ା, କି ମାଡ଼!
ଇଲୋ ମାଲୋ, ଇଲୋ ମାଲୋ, ମରିଗଲି ମରିଗଲି ଲୋ। ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ଲୋ, ମରିଗଲି ଲୋ।
ଇଲୋ ମାଲୋ, ଇଲୋ ମାଲୋ, ମରିଗଲି ଲୋ, ମରିଗଲି ଲୋ।
ଏଇ ଯାଦୁ ଆଣ୍ଟି, ମତେ ବଞ୍ଚେଇ ଦିଅ, ଆମକୁ ବଞ୍ଚେଇ ଦିଅ।
ପିଲାମାନେ, ତମକୁ ଶୋଷ ଲାଗୁଥିଲା ବୋଲି ମୁଁ ତମକୁ ପାଣି ଦେଲି, ହେଲେ ତମେ ଆବଶ୍ୟକତାରୁ ଅଧିକ ଲୋଭ କଲ ଆଉ ମୋର ଉପହାସ କଲ। ଆଉ ଢାପୁରା ହାତ ଯେତେବେଳେ ମୋ ହାଣ୍ଡି ଭିତରେ ପଶିଲା, ଖାଲି ତା ହାତ ବାହାରିଲା ଆଉ ତା ଫଳ ତମମାନେ ପାଇଲ।
ହଁ ହଁ, ଯାଦୁ ଆଣ୍ଟି, ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି।
ହଁ ସାଙ୍ଗମାନେ, ବୁଝିଲେ ଟି? ଆବଶ୍ୟକ ଠାରୁ ଅଧିକ ଲୋଭ କରିବେ ନାହିଁ।
ଆଉ ଯଦି କରିବେ ଆମ ଭଳିଆ ଭୋଗିବେ ଆଉ।